ସାଧା ପୋଷାକରେ ଆସି ନିଜ ପତ୍ନୀଙ୍କ ପାଇଁ ନାମାଙ୍କନ ପତ୍ର ଦାଖଲ କରାଉଛନ୍ତି ପୋଲିସ ବାବୁ। ଭିଡିଓ ଘୁରି ବୁଲୁଛି ମୋବାଇଲରୁ ମୋବାଇଲକୁ। ଏଭଳି କିଛି ଦୃଶ୍ୟ ଢେଙ୍କାନାଳ ଉପଜିଲ୍ଲାପାଳ ଅଫିସ ନିକଟରେ ଦେଖିବାକୁ ମିଳିଛି। ପୌର ନିର୍ବାଚନର ଶେଷ ତାରିଖରେ ଦେଖିବାକୁ ମିଳିଥିଲା। ବିଭିନ୍ନ ଦଳର ପ୍ରାର୍ଥୀମାନେ ଆସି ନାମାଙ୍କନ ପତ୍ର ଦାଖଲ ଭରିଥିଲେ। ଢେଙ୍କାନାଳରେ ଏସ୍ଆଇ ଭାବେ କାର୍ଯ୍ୟ କରୁଥିବା ବିଚିତ୍ରାନନ୍ଦଙ୍କର ପତ୍ନୀ 21 ନମ୍ବର ୱାର୍ଡରୁ ବିଜେଡି ତରଫରୁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ମାତ୍ର ସ୍ୱାମୀ ପୋଲିସରେ ଚାକିରି କରି ମଧ୍ୟ ସ୍ତ୍ରୀଙ୍କ ସହ ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିଥିବାର ଦେଖିବାକୁ ମିଳିଥିଲା। ଜଣେ ସରକାରୀ ଚାକିରି କରି, ସେ ପୁଣି ପୋଲିସ ବିଭାଗରେ ଚାକିରି କରି ନାମାଙ୍କନ ଭରିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ରାମଚନ୍ଦ୍ର ପାତ୍ର, ବିଜେପି ରାଜ୍ୟ ଉପସଭାପତି।
କ'ଣ କହିବେ ସାର୍, ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ଆସିକି ଏଠି ନାମାଙ୍କନ ପତ୍ର ତାଙ୍କ ସ୍ତ୍ରୀ ପାଇଁ ଆସିକି ଦାଖଲ କରୁଛନ୍ତି, ଏଇଟା କେତେ ଦୂର ଠିକ୍?
ଦେଖନ୍ତୁ, ବିଜୁ ଜନତା ଦଳ ଓଡ଼ିଶାରେ 22 ବର୍ଷ ଶାସନ ରହିଲା ପରେ ମଧ୍ୟ ତାଙ୍କ ଉପରେ ନିଜର ଭରସା ନାହିଁ। ପ୍ରଶାସନିକ କଳ, ପୋଲିସ ସବୁ ସେମାନେ ଲଗେଇଛନ୍ତି, ଅର୍ଥବଳ, ବାହୁବଳ ସବୁ ଚଲେଇଛନ୍ତି। ତାଙ୍କର ତ ଏତେ ଭଲ କାମ କରିଛନ୍ତି, ବିଜୁବାବୁଙ୍କର ଅଧୁରା ସ୍ୱପ୍ନ ସବୁ ପୂରଣ କରି ପକାଇଛନ୍ତି। ତାଙ୍କର ସ୍ୱପ୍ନ ସରୁନି, କିନ୍ତୁ ଇଏ ସବୁ କ'ଣ ଚାଲିଛି? ପୋଲିସ ଅଧିକାରୀ ନିଜେ ଆସିକି ନୋମିନେସନ୍ ପ୍ରକ୍ରିୟାରେ ଭାଗ ନେଉଛନ୍ତି। ବିଚିତ୍ରାନନ୍ଦ କର ବୋଲି ଯେଉଁ ପୋଲିସ ବାବୁ 21 ନମ୍ବର ତାଙ୍କର ଧର୍ମପତ୍ନୀଙ୍କୁ ଏଠି ନିର୍ବାଚନ ଲଢ଼େଇଛନ୍ତି ଏବଂ ଲଢ଼େଇବା ପାଇଁ କାହାକୁ ବି ମନା ନାହିଁ, କିନ୍ତୁ ନିଜେ ଆସି ନିର୍ବାଚନ ପ୍ରକ୍ରିୟାରେ ଭାଗ ନେବା ସରକାରୀ ଡ୍ୟୁଟିରେ ଥାଇକରି ଜଣେ ପ୍ରଶାସନିକ ଅଫିସର, ଏଥିରେ ପୋଲିସ ବିଭାଗ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ତାଙ୍କର ନିରପେକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ନିର୍ବାଚନ କମିଶନ ୟା ଉପରେ ଦୃଢ଼ ପଦକ୍ଷେପ ନେବା ଉଚିତ, କାହିଁକିନା ଏମିତି ହେଇପାରିବ ନାହିଁ। ଏମିତି ହେଲେ ଜନସାଧାରଣଙ୍କ ଭରସା ତୁଟିଯିବ ପ୍ରଶାସନ ଉପରେ। ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ପ୍ରଶାସନ ଗ୍ରହଣ କରିବ, ଏଇଟା ମୁଁ ଦାବି କରୁଛି।
ସାର୍, ଆଗାମୀ ଦିନରେ ଯାହା ଲାଗୁଛି, ସେଇ ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି ସେ ଭୋଟରମାନଙ୍କୁ ପ୍ରଭାବିତ କରିବେ?
ନିଶ୍ଚିତ, ନିଶ୍ଚିତ। ତାଙ୍କର ଟପ୍ ଟୁ ବଟମ୍ ସବୁ ସମର୍ଥନ ତାଙ୍କୁ କରିବେ ଏବଂ ତାଙ୍କ ଦଳକୁ କରିବେ, ଏଇଟା ଅନୁମାନ କରାଯାଉଛି। ସେଥିପାଇଁ ପୋଲିସ ପ୍ରଶାସନ ଯଦି ନିରପେକ୍ଷ, ତାହେଲେ ଏଇଠି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ମୁଁ ପଙ୍କଜ କୁମାର ନାୟକ, ଆମ୍ ଆଦମୀ ପାର୍ଟି ଜିଲ୍ଲା ସଭାପତି, ଢେଙ୍କାନାଳରୁ।
ସାର୍, କ'ଣ କହିବେ ସାର୍, ଜଣେ ସରକାରୀ କର୍ମଚାରୀ ନିର୍ଦ୍ଦିଷ୍ଟ ଦଳ ପାଇଁ ଆସି ନାମାଙ୍କନ ପତ୍ର ଦାଖଲ ସାମିଲ ହେଉଛନ୍ତି, କ'ଣ କହିବେ?
ଦେଖନ୍ତୁ, ଗଣତନ୍ତ୍ରରେ ନିର୍ବାଚନ ସମସ୍ତେ ଲଢ଼ିପାରିବେ, ସମସ୍ତଙ୍କର ଅଧିକାର ଅଛି। କିନ୍ତୁ ସରକାରୀ କର୍ମଚାରୀ ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ତାଙ୍କର ରିଲେଟିଭ୍ ବା ତାଙ୍କର ଘରର ପରିବାର ଲୋକଙ୍କ ସହିତ ସେମାନେ ଆସି ନୋମିନେସନରେ ଭାଗ ନେବାଟା ଠିକ୍ ନୁହଁ। ଆଉ ନିହାତି ଏଇପରିକା ଏକ ଭିଡ଼ିଓ ଭାଇରାଲ ହେଉଛି ଯେ ଢେଙ୍କାନାଳରେ ଜଣେ ସରକାରୀ କର୍ମଚାରୀ ତାଙ୍କ ସ୍ତ୍ରୀ ବା ତାଙ୍କ ସ୍ତ୍ରୀଙ୍କୁ ଆଣି ସେ ନୋମିନେସନ୍ କରାଇଛନ୍ତି। ଠିକ୍ ଅଛି, ନୋମିନେସନ୍ କରାଗଲା, କିନ୍ତୁ ସେ ନିଜେ ଆସି ଏଠି ଉପସ୍ଥିତ ରହିବାଟା ଠିକ୍ ନଥିଲା। ଆଉ ଯଦିଓ ଏପରିକା ହେଇଛି, ତାର ତଦନ୍ତ କରାଯାଉ ଏବଂ ବିଧିବଦ୍ଧ ତଦନ୍ତ ପରେ ଆଉ ଯେଉଁ ଯଦି ଦୋଷୀ ପାଇଛନ୍ତି, ତାଙ୍କର ଦଣ୍ଡ ତାଙ୍କୁ ନିହାତି ମିଳିବା ଉଚିତ।
ସାର୍, ଆପଣ ପରିଚୟ?
ମୋ ନାଁ ହେଉଛି ବିକାଶ ନାୟକ, ସମାଜସେବୀ, ଢେଙ୍କାନାଳ।
କ'ଣ କହିବେ ଯେଉଁ ଏଠି
ଯେହେତୁ ଏଠି ସେ ରାଜ୍ୟ ମୁଖ୍ୟ ଇଲେକ୍ସନ୍ କମିଶନଙ୍କର ନିର୍ଦ୍ଦେଶନାମାକୁ ଜଣେ କାର୍ଯ୍ୟରତ ଏବଂ ଦାୟିତ୍ୱ ସମ୍ପନ୍ନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ବିଚିତ୍ରାନନ୍ଦ କର, ଯିଏକି ଏବେ କାର୍ଯ୍ୟରତ ଅଛନ୍ତି ଗନ୍ଦିଆ ବ୍ଲକ ଅଧୀନରେ, ସେ କେମିତି ଆସି ସଦର ମହକୁମା ଢେଙ୍କାନାଳରେ ତାଙ୍କ ସହଧର୍ମିଣୀଙ୍କ ସହିତ ବିଜୁ ଜନତା ଦଳର ସରକାରୀ କାର୍ଯ୍ୟକ୍ରମରେ, ରାଜନୈତିକ କାର୍ଯ୍ୟକ୍ରମରେ ସରକାରୀ ଦଳକୁ ସପୋର୍ଟ କରି, ବିଜୁ ଜନତା ଦଳ ଜିନ୍ଦାବାଦ କରି ତାଙ୍କ ସହଧର୍ମିଣୀ ସହିତ ସେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ତାହା ବିଭିନ୍ନ ପ୍ରକାର ଗଣମାଧ୍ୟମ, ସୋସିଆଲ ମିଡ଼ିଆ କୁହନ୍ତୁ ଏବଂ ଆପଣଙ୍କର ପ୍ରିଣ୍ଟ ମିଡ଼ିଆ କୁହନ୍ତୁ, ସମସ୍ତେ ତାକୁ ଜନସାଧାରଣରେ ବର୍ତ୍ତମାନ ପ୍ରକାଶ କରିସାରିଛନ୍ତି। ଦୁଃଖର ବିଷୟ, ପରିତାପର ବିଷୟ ଏବଂ ନିନ୍ଦାର ବିଷୟ ଯେ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କାହିଁକି ତାଙ୍କ ଉପରେ ନିଜର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ଏବଂ ରାଜ୍ୟ ମୁଖ୍ୟ ସୂଚନା ଯେଉଁ ଅଛନ୍ତି କି ଆପଣଙ୍କର ଇଲେକ୍ସନ୍ କମିଶନର, ସେ କାହିଁକି ଏପର୍ଯ୍ୟନ୍ତ ନୀରବ ବସୁଛନ୍ତି, କାହିଁକି ପଦକ୍ଷେପ ନେଉନାହାନ୍ତି? କ'ଣ ନବୀନ ପଟ୍ଟନାୟକକୁ ଡରୁଛନ୍ତି କି? ବିଜୁ ଜନତା ଦଳକୁ କ'ଣ ରାଜ୍ୟ ମୁଖ୍ୟ ଇଲେକ୍ସନ୍ କମିଶନ ଡରୁଛନ୍ତି କି? ତାଙ୍କ ପାଇଁ ଆଇନ ଗୋଟେ, ଆମ ପାଇଁ ଆଇନ ଗୋଟେ। ତାଙ୍କ ଉପରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ସେ ଜଣେ ଦୁର୍ନୀତିଗ୍ରସ୍ତ ଅଧିକାରୀ ମଧ୍ୟ ଜନସାଧାରଣ ତାଙ୍କ ବିଷୟରେ ଚର୍ଚ୍ଚା ହେଉଛି। ତାଙ୍କ ଉପରେ ଯେତେ ଆପତ୍ତି ଅଭିଯୋଗ କଲେ ଜିଲ୍ଲା ପୋଲିସ ପ୍ରଶାସନ ଶୁଣୁନାହିଁ। ଯେହେତୁ ଆଜି ପ୍ରମାଣିତ ସେ କରିଛନ୍ତି ଯେ ବିଜୁ ଜନତା ଦଳର ସିଏ ଜଣେ ସକ୍ରିୟ କର୍ମୀ, ତେଣୁକରି ଶାସନ ପ୍ରଶାସନ ତାଙ୍କର, ସେ ଡରନ୍ତିନି କାହାକୁ। ତାର ଉଦାହରଣ ସ୍ୱରୂପ ନିଜ ଧର୍ମପତ୍ନୀଙ୍କ ସହିତ ସେ ଆସିକି ବିଜୁ ଜନତା ଦଳର 21 ନମ୍ବର ୱାର୍ଡ଼ ପୌରାଞ୍ଚଳର ପ୍ରାର୍ଥିନୀଙ୍କ ସହିତ ସେ ଆଜି ଆସି ନିଜର ପ୍ରାର୍ଥୀପତ୍ର ଦାଖଲ ସମୟରେ ସେ ଆସି ଉପସ୍ଥିତ ରହି ବିଜୁ ଜନତା ଦଳ ଜିନ୍ଦାବାଦ କହି ପୋଲିସ ଅଧିକାରୀ ଜଣକ ନିଜର ଦଳୀୟ କାର୍ଯ୍ୟରେ ଦଳୀୟ ଭିତ୍ତିରେ ତାଙ୍କର କାର୍ଯ୍ୟକ୍ରମ ଶେଷ କରି ଯିବା ସତ୍ତ୍ୱେ, 24 ଘଣ୍ଟା ବିତିଯିବା ସତ୍ତ୍ୱେ ପୋଲିସ ପ୍ରଶାସନ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉନାହିଁ, ଯାହାକି ନିନ୍ଦନୀୟ କାର୍ଯ୍ୟ ଅଟେ। ମୁଁ ନିନ୍ଦା କରିବା ସହିତ ଦାବି କରୁଛି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ବ୍ୟୁରୋ ରିପୋର୍ଟ, VRS ଜାଗ୍ରତ।